ବଜେଟ୍ରେ ଅର୍ଥ ବରାଦ ହୋଇଛି, କିନ୍ତୁ ଖର୍ଚ୍ଚ ହେଉନି। ତେଣୁ ଅନ୍ୟ ବିଭାଗ ଉପରେ ଅର୍ଥ ବିଭାଗ ଖପ୍ପା। ଟଙ୍କା ଖର୍ଚ୍ଚ କରି ବିନିଯୋଗ ପତ୍ର ଦାଖଲ ପାଇଁ କହିଛନ୍ତି ଅର୍ଥ ସଚିବ। ସେପଟେ ଯୋଜନାର ସଫଳ ରୂପାୟନ ହେଉନଥିବାରୁ ମୁଖ୍ୟ ଶାସନ ସଚିବ ବି ଅସନ୍ତୁଷ୍ଟ। ସଫଳ ରୂପାୟନରେ ବିଳମ୍ବ ହେଲେ ବିଭାଗୀୟ ସଚିବଙ୍କୁ ଦାୟୀ କରାଯିବ ବୋଲି ସେ ଚେତାଇ ଦେଇଛନ୍ତି।
ବଜେଟ୍ରେ ବ୍ୟୟବରାଦ ହେଉଛି ଅର୍ଥ, ହେଲେ ନିର୍ଦ୍ଧାରିତ ସମୟରେ ଖର୍ଚ୍ଚ ହୋଇପାରୁନି ଟଙ୍କା। ବିଳମ୍ବରେ ଖର୍ଚ୍ଚ ଯୋଗୁଁ ଲୋକଙ୍କ ନିକଟରେ ପହଞ୍ଚି ପାରୁନି ସୁବିଧା। ଆର୍ଥିକ ବର୍ଷ ଶେଷ ହେବାକୁ ବସିଲାଣି, ହେଲେ ରାଜ୍ୟରେ ବରାଦ ଅର୍ଥ ଖର୍ଚ୍ଚ ହୋଇପାରୁନି। ତେଣୁ ଉଦ୍ବେଗ ପ୍ରକାଶ କରିଛି ଅର୍ଥ ବିଭାଗ। ଏନେଇ ସମସ୍ତ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ଓ ବିଭାଗୀୟ ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି ଅର୍ଥ ବିଭାଗ ପ୍ରମୁଖ ସଚିବ। ଏହି ଚିଠିରେ ଅର୍ଥ ଖର୍ଚ୍ଚ କରିବା ସହିତ ବିନିଯୋଗ ପତ୍ର ଦାଖଲ କରିବାକୁ କୁହାଯାଇଛି। ଏଣିକି ଅର୍ଥ ବିଭାଗର ବିନା ଅନୁମତିରେ ଟ୍ରେଜେରୀରୁ ଟଙ୍କା ଉଠାଯାଇ ପାରିବ ନାହିଁ କିମ୍ବା ସ୍ଥାନାନ୍ତରିତ କରାଯାଇ ପାରିବ ନାହିଁ। ଅତି ଜରୁରୀ ନହେଲେ ଡ୍ରଇଂ ଆଣ୍ଡ ଡିସବର୍ସମେଣ୍ଟ ଅଫିସର ଡିଡିଓ ମାନେ ମଧ୍ୟ ଉଠାଇ ପାରିବେନି ଟଙ୍କା। ଯେଉଁମାନେ ନିୟମ ମାନିବେନି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦିଆଯାଇଛି। ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କର କହିବା କଥା, ଆର୍ଥିକ ସଂସ୍କାର ଆଣିବାକୁ ଏହା ଏକ ଉଦ୍ୟମ। ବ୍ୟୟବରାଦ ଅଧିକ ଖର୍ଚ୍ଚ ହୋଇ ନପାରିଲେ ପରବର୍ଷ ବ୍ୟୟବରାଦ କମିବ। ତୃଣମୂଳ ସ୍ତରରେ ସଠିକ୍ ଭାବେ କାର୍ଯ୍ୟାନ୍ୱୟନ ନହେବାରୁ ଏଭଳି ସମସ୍ୟା ଉପୁଜିଥିବା କୁହାଯାଇଛି।
ଏଇଟା ହେଉଛି ଡିସିପ୍ଲିନ୍ ଆଣିବା ପାଇଁ, ଶୃଙ୍ଖଳା ଆଣିବା ପାଇଁ ହେଉଛି ବନ୍ଦୋବସ୍ତ। ଏ ଶୃଙ୍ଖଳାଟାକୁ ସେ ବାରମ୍ବାର ଚେତେଇ ଦେଉଛନ୍ତି ପ୍ରତିବର୍ଷ ଚାଲି ଯେ ସରକାରୀ ଟଙ୍କା ଡ୍ର କରିକି ରଖିଦିଅନି ସିଭିଲ୍ ଡିପୋଜିଟ୍ରେ, ତାକୁ ସାଙ୍ଗେ ସାଙ୍ଗେ ଖର୍ଚ୍ଚ କରିବାକୁ ଥିଲେ ଡ୍ର କର, ଯଦି ଖର୍ଚ୍ଚ କରିବାକୁ ନାହିଁ ନିଅନି, ଡ୍ର କରନି। ଇଏ କହୁଛନ୍ତି ଯେଉଁଗୁଡ଼ା ଡ୍ର କରିଛ, ନେଇ ନେଇଛ ଟ୍ରେଜେରୀରୁ, ତାକୁ ଖର୍ଚ୍ଚ କରିବା ହିସାବ ସାଙ୍ଗେ ସାଙ୍ଗେ ଖର୍ଚ୍ଚ କର।
ରାଜ୍ୟରେ ଅନେକ ଲୋକାଭିମୁଖୀ ଯୋଜନା ହେଉଥିଲେ ବି ସଫଳ ରୂପାୟନରେ ବ୍ୟତିକ୍ରମ ଦେଖାଯାଉଛି, ଯାହାକୁ ନେଇ ମୁଖ୍ୟ ଶାସନ ସଚିବ ଅସନ୍ତୋଷ ପ୍ରକାଶ କରିବା ସହିତ ସବୁ ବିଭାଗୀୟ ମୁଖ୍ୟଙ୍କୁ ତାଗିଦ କରିଛନ୍ତି। ଯୋଜନାର ସଫଳ ରୂପାୟନରେ ବିଳମ୍ବ ହେଲେ ବିଭାଗୀୟ ସଚିବଙ୍କୁ ଦାୟୀ କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରଶାସନିକ ମୁଖିଆଙ୍କ ତାଗିଦ ପରେ ବିଭିନ୍ନ କାର୍ଯ୍ୟର ସଠିକ୍ ରୂପାୟନ ହୋଇପାରିବ ବୋଲି କହିଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ।
ଚିଫ୍ ସେକ୍ରେଟାରୀଙ୍କ ରୋଲ୍ ଅଛି ସବୁ ଡିପାର୍ଟମେଣ୍ଟକୁ ସୁପରଭାଇଜ୍ କରିବା ପାଇଁ। ଆଉ ବହୁତ ଜାଗାରେ ଯାହା ଡିସିସନ୍ ନିଆହେଇଛି ଉଚ୍ଚ ସ୍ତରରେ, ତାର ଇମ୍ପ୍ଲିମେଣ୍ଟେସନ୍ କେତେବେଳେ ଡିଲେ ହେଇଯାଏ। ସେଥିପାଇଁ ଚିଫ୍ ସେକ୍ରେଟାରୀ ସେମିତିଆ ଇନଷ୍ଟ୍ରକ୍ସନ୍ ଦିଅନ୍ତି ଯାହାକୁ ଠିକ୍ ଭାବରେ ଠିକ୍ ସମୟରେ ହଉ ବୋଲି।
ନଭେମ୍ବର 2019 ସୁଦ୍ଧା ବଜେଟ୍ରେ ବ୍ୟୟବରାଦ ହୋଇଥିବା ଅର୍ଥର ମାତ୍ର 52% ଖର୍ଚ୍ଚ ହୋଇଥିଲା। ହେଲେ ମାର୍ଚ୍ଚ ଶେଷ ବେଳକୁ ବାକି ଅର୍ଥ ଖର୍ଚ୍ଚ ହେବା ନେଇ ସନ୍ଦେହ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।